ହ୍ୟାଲୋ ଫ୍ରେଣ୍ଡସ୍, ମିଶନ ଶକ୍ତି ବିଭାଗ ତରଫରୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ଯେ ଆଉ ଯେଉଁମାନେ ମହିଳା ସଦସ୍ୟା ଅଛନ୍ତି ସେମାନଙ୍କୁ 1000 ଟଙ୍କା ଏବଂ ଯେଉଁମାନେ କାର୍ଯ୍ୟନିର୍ବାହୀ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ଦିଆଯିବ, ଯାହାକି ୟୁନିଫର୍ମ ବାବଦରେ। ଏନେଇ ସିଏମ୍ଓ ତରଫରୁ ଗୋଟିଏ ଟ୍ୱିଟ୍ କରାଯାଇଛି, ଯାହାକି ସିଏମ୍ଓ ଓଡ଼ିଶା ମିଶନ ଶକ୍ତି ବିଭାଗ ଦ୍ୱାରା ଏକ କ୍ୟାବିନେଟ୍ ବୈଠକରେ ଏହିସବୁ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ଏଠି ସିଏମ୍ ଟ୍ୱିଟ୍ କରିଛନ୍ତି ଏବଂ ସୁଦୃଢ଼ ହୋଇଛି ମିଶନ ଶକ୍ତି ମାଆମାନଙ୍କର ସଶକ୍ତିକରଣ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ୟୁନିଫର୍ମ ବାବଦକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏହି ବୈଠକରେ କ'ଣ ହେଇଛି ନା, ଏସ୍ଏଚ୍ଜି ମହାସଂଘର ଯେଉଁ ବ୍ୟାଙ୍କ ଖାତାଧାରୀମାନେ ଅଛନ୍ତି ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଏଇ ଯେଉଁ ପଇସାଟି ଯିବ। ତେଣୁକରି ଆପଣମାନେ ଦେଖନ୍ତୁ, ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଆଡ଼ଭର୍ଟାଇଜଟି କରାଯାଇଛି ମୁଁ ମଧ୍ୟ ତାହାକୁ ଦେଖାଇ ଦେଉଛି। ଏଠି ଯେଉଁ ମିଶନ ଶକ୍ତି ମାଆମାନେ ଅଛନ୍ତି, ଯେକୌଣସି ୟୁନିଫର୍ମ ସେମାନେ ପିନ୍ଧୁଥିଲେ ତାଙ୍କର ଗ୍ରୁପ୍ର ୟୁନିଫର୍ମ କରିବା ପାଇଁ ସେମାନଙ୍କୁ କ'ଣ କରାଯିବ ନା 1000 ଟଙ୍କା ପ୍ରତ୍ୟେକ ସଦସ୍ୟକୁ ଦିଆଯିବ। ସେଇଭଳି ଭାବରେ ଯେଉଁମାନେ କାର୍ଯ୍ୟନିର୍ବାହୀ ବା ଯେଉଁମାନେ କାର୍ଯ୍ୟନିର୍ବାହ କ୍ଷେତ୍ରରେ ଅଫିସିଆଲି କାମ କରୁଛନ୍ତି ସେମାନଙ୍କୁ 2000 ଟଙ୍କା ଦିଆଯିବ, ଯାହାକି ମୁଁ ଏହାକୁ ଡିଟେଲ୍ସରେ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଠାରେ ଦେଇଦେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା ମିଶନ ଶକ୍ତି ସଦସ୍ୟମାନଙ୍କୁ ଗୋଟିଏ ଆର୍ଥିକ ସହାୟତା ଦେଇଛନ୍ତି, ଯେଉଁ ସହାୟତାଟା କି କ୍ୟାବିନେଟ୍ରେ ମଧ୍ୟ ପାସ୍ କରାଯାଇଛି। 16/2/2024ରେ କ୍ୟାବିନେଟ୍ରେ ପାସ୍ କରାଯାଇଛି ଏବଂ ମିଶନ ଶକ୍ତି ସଦସ୍ୟା ଯେଉଁମାନେ ଅଛନ୍ତି, ସଦସ୍ୟା ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଗୋଟାଏ ପ୍ରାଇଜ୍ ଦିଆଯାଉଛି, 1000 ଟଙ୍କା। ଏବଂ ସେଇଭଳି ଭାବରେ ୟୁନିଫର୍ମ କରିବା ପାଇଁ ତାଙ୍କୁ 1000 ଟଙ୍କା ଦିଆଯାଉଛି। ସେଇଭଳି ଭାବରେ ଯେଉଁମାନେ ଅଛନ୍ତି କ'ଣ ନା କାର୍ଯ୍ୟନିର୍ବାହୀ ଓ ପରିଚାଳନା କମିଟି ସଦସ୍ୟ ଅଛନ୍ତି ସେମାନଙ୍କୁ 2000 ଟଙ୍କା ଦିଆଯିବ। ଏଇ 2000 ଟଙ୍କା କ'ଣ ପାଇଁ ଦିଆଯିବ ମୁଁ ମଧ୍ୟ ଆପଣମାନଙ୍କୁ ଆଉ ଟିକେ କହିଦେବି। ସେଇଭଳି ଭାବରେ ସିଧାସଳଖ ଏସ୍ଏଚ୍ଜି ମହାସଂଘର ବ୍ୟାଙ୍କ ଖାତାରେ ଜମା ହେବ ଏଇ ଯେଉଁ ଟଙ୍କା। ଏଇ ଯେଉଁ ଟଙ୍କାଟି ଯିବ ତାଙ୍କ ମହାସଂଘ 10 ଜଣିଆ ଯେଉଁ ଅଛି ମେମ୍ବର ଅଛନ୍ତି ତାଙ୍କର ମହାସଂଘର ଖାତାରେ, ବ୍ୟାଙ୍କ ଖାତାକୁ ପଇସା ଯିବ ଏବଂ ସେଠାରୁ ସେମାନେ ବାଣ୍ଟିକି ନେବେ ଏବଂ ସେମାନେ ମଧ୍ୟ ଯେଉଁ ୟୁନିଫର୍ମ କରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ଏଇ କ୍ୟାବିନେଟ୍ରେ ମହିଳା ସ୍ୱୟଂ ସହାୟକ ମାଆମାନଙ୍କୁ 1000 ଟଙ୍କା ଦିଆଯିବ ସେମାନଙ୍କର ୟୁନିଫର୍ମ ବାବଦରେ ଏବଂ ଯେଉଁମାନେ କାର୍ଯ୍ୟନିର୍ବାହୀ ଅଛନ୍ତି ସେମାନଙ୍କୁ ତାଙ୍କର ବ୍ଲେଜର କରିବା ପାଇଁ ଆଉ 1000 ଟଙ୍କା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଇ ଯେଉଁ ଟ୍ୱିଟ୍ଟି କରାଯାଇଛି, ଏଇ ଟ୍ୱିଟ୍ରେ ସେ କହିଦେଇଛନ୍ତି ଯେ ଏବଂ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି।